ଆରେ ସାଙ୍ଗ।
ହଁ ସାଙ୍ଗ।
ବାପ ମା ମତେ ଛୁଆରୁ ବଢେଇ କୁଳେଇ ଖାଇବା ପିଇବା ଦେଇକିରି ମଣିଷ କଲେ, ମୋର ସବୁ ଅଳିଆ ସହିଲେ, ହେଲେ ମୋ ମନ କଥାଟା ଆଜି ଯାକ ବୁଝିଲେନି। ବୟସ ଆସିକିରି ମତେ 25 ସରି 26 ଚାଲିଲା, ମତେ ଥରୁଟା ବି ପଚାରୁନାହାନ୍ତି, କିରେ ପୁଅ, ତୋର ବୟସ ଗଡି ଯାଉଛି, ବାହାଘର କରିବା କି ବୋହୂ ଦେଖିବା। ଏତେ ବଡ ନାଜର କଥାଟା ମୁଇଁ କେମିତି କହିବି ବାପା ମାକୁ, ମୁଇଁ କିଛି ବୁଝିପାରୁନି।
ଧରିକି ନା ପଳା।
ଆମ ବଂଶର ଗୋଟେ ଖାନଦାନୀ ମର୍ଯ୍ୟାଦା ଅଛି, ଧରିକିରି କେମିତି ପଳେଇବି? ମୋ ବାପାକୁ ଯାଇକି କୁହ, ମୋ ବୋଉକୁ ବୁଝେଇ ଦିଅ, ଏ ବୁଧୁଅ ମାସ ଗଡି ଯାଉଛି, ଡେରି କରନ୍ତୁ ନାହିଁ ଲୋ, ଘରକୁ ଆଣ ତ ଗୋଟେ ସୁନ୍ଦରିଆ ବୋହୁ ଲୋ, ଦେଖି ଦେଖି ଦିନ ମୁଇଁ କାଟିଦେବି ଆଉ ଲୋ।
ତୋ ଜୀବନରେ ବହୁତ ଦୁଃଖ କଷ୍ଟ ଯାହା ଲାଗୁଛି।
ତମ ମାନଙ୍କର ମନ ହଉନି ବାହା ହବା ପାଇଁ, ମତେ ଖାଲି କହୁଛ।
ତୋର ତ ଏଡେ ଟିକେ ମନ ନା।
ବର୍ତ୍ତମାନ ସକାଳୁ ଆମର ଲସି ପିଇବା ଆରମ୍ଭ ହେଇଗଲା। ଏଇଠୁ ଆରମ୍ଭ, ଦିନ ଯାକ ଆଜି ପଣା ପିଇବି, ଦିନ ଯାକ ପଣା ପିଇବି, ଦିନ ଯାକ ପଣା ପିଇବି।
ଆଉ ଖାଲି ପଣା ପିଆ ହବ।
ଆଜି ଆଉ କିଛି ପିଆ ହବ।